ସମସ୍ତଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି କ'ଣ କରିବା? ମୋ ମନ ଆଜି ବହୁତ ଖୁସି। ଅଫିସରୁ ଆସିଲା ପରେ ଦେଖିଲି ଗିଫ୍ଟସ୍ ରଖା ହେଇଛି। ଏଗୁଡ଼ା ମୋତେ ସ୍ପେଶାଲ୍ ମେସେଜ୍ ଆସିଥିଲା, ଘରକୁ ଯାଇକି ପ୍ରଥମେ ଗିଫ୍ଟସ୍ ଦେଖିବ। ମୁଁ ବ୍ୟାଗ୍ ଫ୍ୟାଗ୍ ଆଗରେ ଫୋପାଡ଼ି ଦେଇ ଆସି ଦେଖିଲି, ଆରେ ମୋ ସ୍ୱାମୀ ମୋତେ କ'ଣ ଗିଫ୍ଟ ଦେଇଛନ୍ତି ଜାଣିଛନ୍ତି? ମୋ ସ୍ୱାମୀ ପଞ୍ଜାବର, ସେ ସାବିତ୍ରୀ କ'ଣ ଜାଣିନାହାନ୍ତି, ହେଲେ ସାବିତ୍ରୀ ପାଇଁ ମୋ ପାଇଁ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଆଣିଛନ୍ତି। ଏଇଟା ହେଉଛି ପାଣି ଚୁଡ଼ି, ମୋର ଫେଭରେଟ୍। ଆଉ କଲର୍ ଦେଖୁନାହାନ୍ତି କେତେ କ୍ୟୁଟ୍, କେଉଁଠୁ ପାଇଲେ କେଜାଣି, କେବେଠୁ ଖୋଜୁଥିଲି। ଆଉ କ'ଣ ନେଇକି ଆସିଛନ୍ତି? ଆରେ ଏଇଟା କ'ଣ? ନାଇକାରୁ କିଛି ମେକଅପ୍ ସାମାନ ହିଁ ହେଇଥିବ। ଚାଲନ୍ତୁ ଦେଖିବା ଏଇଟା କ'ଣ। ଯେହେତୁ ପଞ୍ଜାବୀ ସୁଟ୍ ତାଙ୍କୁ ବହୁତ ପସନ୍ଦ, ତେଣୁ ଗୋଟେ ସୁଟ୍ ବି ଅର୍ଡ଼ର କରିଛନ୍ତି। ଆରେ ବାବା, ସାବିତ୍ରୀରେ ଶାଢ଼ୀ ପିନ୍ଧନ୍ତି, ସୁଟ୍ ନୁହଁ, କିନ୍ତୁ ଆଣିଛନ୍ତି ଯେତେବେଳେ ମୁଁ ନିଶ୍ଚିତ ପିନ୍ଧିବି। ଓ ମାଇ ଗଡ଼୍, ଏଇଟା ମୋ ୱିଶ୍ ଲିଷ୍ଟରେ କେବେଠୁ ଥିଲା। ଫୁଲେଇ ହେବା ତ ବନୁଛି। ଦେଖନ୍ତୁ, ମାମା ସାବିତ୍ରୀଙ୍କ ପାଇଁ ପଇସା ପଠେଇଛନ୍ତି, ହେଲେ ମୋ ସ୍ୱାମୀ କହିଲେ ପଇସା ତ ମାମା ପଠେଇଛନ୍ତି, ସେଇଟା ତମେ ରଖିଥାଅ, ମୁଁ ଆଣିଦେଉଛି ତମ ପାଇଁ ସାବିତ୍ରୀ ଜିନିଷ। ଆରେ ଏଇଟା କ'ଣ? ଏଇଟା ହେଉଛି ସାବିତ୍ରୀ ଶାଢ଼ୀ। ଓ ମାଇ ଗଡ଼୍, କେତେ ସୁନ୍ଦର ହେଇଛି ଏଇଟା ତ ଦେଖିକି ମୋ ମନ ଖୁସି ହେଇଗଲା। କେବେଠୁ ମୁଁ ଭାବୁଥିଲି ଗୋଟେ ପିଓର ବନ୍ଧେଜ ଶାଢ଼ୀ କିଣିବି। ଏଇଟା ପିଓର ସିଲ୍କ ବନ୍ଧେଜ ଶାଢ଼ୀ। ଆଉ ମୁଁ ସତ କହୁଛି, ଗୋଟେ ବି ଜିନିଷ ମୁଁ ଦେଖିନି, ସବୁ ସେ ନିଜେ ଅର୍ଡ଼ର କରିଛନ୍ତି। ମାନୁଛି ଅନଲାଇନ୍, କିନ୍ତୁ ପ୍ରେମ ଭରପୁର ଅଛି। ମୋତେ ସବୁଠୁ ଏଇ କୁର୍ତ୍ତାଟା ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ଅନଲାଇନ୍ ମତଲବ ଏତେ ସୁନ୍ଦର ସାମାନ ମିଳିଯାଉଛି। ଆଉ ଏଇଟା ନାଇକାରୁ କ'ଣଟା ଆଣିଛନ୍ତି? ମୁଁ କହିଲି ଚାଲ ଦେଖିବା। ମେକଅପ୍ ମୋ ଜୀବନ, ତେଣୁ ମେକଅପ୍ ଜିନିଷ ଗୋଟେ ଯାହା ବି ହେଲେ ରହିବ। ଦେଖିବା କ'ଣଟା। ଆରେ ଏଇଟା କ'ଣ କିରେ? ପରଫ୍ୟୁମ୍ ଲାଗୁଛି। ଦେଖାଯାଉ ଦେଖାଯାଉ। ଓ ଏଇଟା ବଡି ମିଷ୍ଟ, ଆଉ ଏଇଟା Into the Night Bath and ବଡ଼ିର। ମୁଁ କେବେଠୁ ୱେଟ୍ କରିଥିଲି ଏଇ ଫ୍ରେଗ୍ରାନ୍ସଟା, ସବୁବେଳେ ଆଉଟ୍ ଅଫ୍ ଷ୍ଟକ୍ ଥାଏ। Wow, thank you, lots of love. ଯାହା ହେଲେ ବି ମୋ ସ୍ୱାମୀ ସାବିତ୍ରୀ ପାଇଁ ଏତେ ଜିନିଷ କିଣିଦେଇଛନ୍ତି।